ହରି ଓମ୍। ମହାଶୈଳଂ ସମୁତ୍ପାଟ୍ୟଂ ଧାବନ୍ତଂ ରାବଣଂ ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟ ଘୋର ରାବଂ ସମୁସୃଜେତ୍। ଲାକ୍ଷାର ସାରଣଂ ରୌଦ୍ରଂ କାଳାନ୍ତକ ଯମୋପମಂ ଜ୍ୱଳଦଗ୍ନିଲସତ୍ନେତ୍ରଂ ସୂର୍ଯ୍ୟକୋଟିସମପ୍ରଭମ୍। ଅଙ୍ଗଦାଦୈ ମହାବୀରୈଃ ବେଷ୍ଟିତଂ ରୁଦ୍ରରୂପିଣମ୍ ଏବଂ ରୂପଂ ହନୁମନ୍ତଂ ଧ୍ୟାୟେତ୍ ସର୍ବଂ ଫଳଂ ପ୍ରଦମ୍। ମହାବଳୀ ରାମଦୂତ ବୀର ହନୁମାନ ମହାପର୍ବତ ଉତ୍ପାଟନ କରି ରାବଣ ପ୍ରତି ଧାବମାନ ହୋଇଥିଲେ ଏବଂ ଭୀଷଣ ରଣହୁଙ୍କାର କରି ରାବଣକୁ କହିଥିଲେ, ରେ ଦୁଷ୍ଟ ରାବଣ, ଯୁଦ୍ଧ ପ୍ରତି ଅଗ୍ରସର ହୁଅ। ସେହି ସମୟରେ ହନୁମାନଙ୍କର ରୂପ ଅରୁଣ ବର୍ଣ୍ଣ ଭୀଷଣ କାଳାନ୍ତକ ଭୟାନକ ଯମ ସଦୃଶ ପ୍ରତୀକ ହେଉଥିଲେ। ତାଙ୍କର ନେତ୍ରଦ୍ୱୟ ଅଗ୍ନିଶିଖା ପରି ଜାଜ୍ୱଲ୍ୟମାନ ହେଉଥିଲା। ଦେହ କୋଟି ସୂର୍ଯ୍ୟ ସମ ଅତି ଉଜ୍ଜ୍ୱଳ ଦେଖାଯାଉଥିଲା। ସେହି ରୁଦ୍ରରୂପୀ ହନୁମାନଙ୍କ ସହ ରାବଣର ଚତୁଃପାର୍ଶ୍ୱରେ ଅଙ୍ଗଦ ଆଦି ମହାବୀରଗଣମାନେ ଘେରି ରହିଥିଲେ। ଚାଲନ୍ତୁ ଆମ୍ଭେ ହନୁମାନଙ୍କର ସେହି ରୁଦ୍ର ରୂପକୁ ଧ୍ୟାନ କରିବା। ଜୟ ଜଗନ୍ନାଥ। ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବନ୍ଧୁଗଣ, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ହନୁମାନଙ୍କର ଧ୍ୟାନ କରିବା। ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଳାଭଦେହଂ ଦନୁଜବନକୃଶାନୁଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଅସୀମ ବଳର ସମାହାର, ସୁବର୍ଣ୍ଣ ପର୍ବତ ସ୍ୱରୂପ କାନ୍ତିଯୁକ୍ତ ଶରୀର, ଦୈତ୍ୟରୂପୀ ବନର ଅଗ୍ନି ସଦୃଶ, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସକଳ ଗୁଣର ଅଧିକାରୀ, ବାନରମାନଙ୍କ ଅଧୀଶ୍ୱର, ରାମଙ୍କର ଅତି ପ୍ରିୟତମ ଭକ୍ତ, ହେ ପବନପୁତ୍ର ବୀର ହନୁମାନ, ତୁମଙ୍କୁ ମୋର ବିନମ୍ର ଭକ୍ତିପୂତ ପ୍ରଣାମ। ମହାପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ, ଯାହାଙ୍କ ପ୍ରତ୍ୟେକ ରୋମକୂପରେ ରାମ ନାମ ରୂପକ ଅମୃତ ରସ ଭରପୁର ହୋଇ ରହିଛି, ସେ ସଦା ଚଞ୍ଚଳ ଓ ଦୁଷ୍ଟ ବୁଦ୍ଧିର ବିନାଶକ। ହନୁମାନ ମଙ୍ଗଳ ରୂପୀ ଅମଙ୍ଗଳର ବିନାଶକାରୀ ଓ ମହାବୁଦ୍ଧିମାନ, ସଂସାରର ସମସ୍ତ ଦୁଃଖ ଦୁର୍ଦ୍ଦଶା ଓ ଯନ୍ତ୍ରଣାର ବିନାଶକାରୀ। ହନୁମାନ ପରମ ଦୟାଳୁ, ଲକ୍ଷ୍ମଣଙ୍କ ପ୍ରାଣଦାତା, ସୀତା ମାତାଙ୍କ ଶୋକର ବିନାଶକାରୀ ଓ ଦଶଗ୍ରୀବ ରାବଣର ସଂହାରକର୍ତ୍ତା। ହନୁମାନ ସିଦ୍ଧି ଓ ବିଜୟର ପ୍ରତୀକ, ଶତ୍ରୁ ସଂହାରକ, ବିପଦର ପ୍ରତିହାରକ। ସେ ଅସାଧ୍ୟର ସାଧ୍ୟ ସ୍ୱରୂପ ଅଟନ୍ତି। ସେ ରୁଦ୍ର, ସେ ବିଷ୍ଣୁ, ସେ ବ୍ରହ୍ମା, ସେ ବିଶ୍ୱମୟ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ରେଣୁରେ ହନୁମାନଙ୍କର ଶକ୍ତି ବିରାଜମାନ। ସେ ଗ୍ରହଗଣଙ୍କର ଅଧିପତି ଓ ଗ୍ରହ ଦୋଷର ଖଣ୍ଡନକାରୀ। ତେଣୁ ହନୁମାନଙ୍କୁ କଳିଯୁଗରେ ଜୀବନ୍ତ ତଥା ଦୃଶ୍ୟମାନ ଭଗବାନ ବୋଲାଯାଏ। ମନୋଜଙ୍ଗ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ବୀର ବଜରଙ୍ଗବଲି, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରହିଲି,